ରହିଅଛି, ତାର ଅଧ୍ୟୟନ ଏବଂ ଗବେଷଣା ମଧ୍ୟ କରିବାର, ଏହାକୁ ମଧ୍ୟ ସମସ୍ତ କଥାକୁ ଉନ୍ମୋଚନ କରିବାର ଆବଶ୍ୟକତା ଅଛି। ପାରାଦୀପ ବନ୍ଦର ଓଡ଼ିଶାର ପ୍ରଗତିର ମୁଖଶାଳା। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ମିତ ଏହି ବନ୍ଦର ଆଜି ଓଡ଼ିଶା ସହ ପଡ଼ୋଶୀ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଏପରିକି ଦକ୍ଷିଣାତ୍ୟ ରାଜ୍ୟ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ତାମିଲନାଡୁ ରାଜ୍ୟମାନଙ୍କ ସହିତ ମଧ୍ୟ କାରବାର ସହ ଘନିଷ୍ଠତା ଏବଂ ସମ୍ପୂର୍ଣ୍ଣ ଭାବରେ ଏଥିରେ ସଂଶ୍ଳିଷ୍ଟ ଅଛି। ଆଉ ତାହା ସହିତ ଆମର ଇଏ ବେପାର ବାଣିଜ୍ୟ ଆଜି ଆମେ ଧୀରେ ଧୀରେ ଆମର ପ୍ରଗତି କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଉଛୁ। ଆଜି ଏହି ପାରାଦୀପ ବନ୍ଦର ଭାରତ ସରକାରଙ୍କର ବୃହତ ବନ୍ଦରମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ, ଅର୍ଥାତ୍ 1 ନମ୍ବର ସ୍ଥାନ ଆଜି ଅଳଙ୍କୃତ କରିଛି। ତାହା ଆଜି ସମ୍ଭବ ହେଇଛି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସେଇ ତାଙ୍କର ବାର୍ତ୍ତା ଦେବା ଏବଂ ଭାରତର ପୂର୍ବ ଭାରତକୁ ଗୁରୁତ୍ୱ ଦେବା, ପୂର୍ବୋଦୟକୁ ଗୁରୁତ୍ୱ ଦେବା କାରଣରୁ ଆଜି ନମ୍ବର 1 ଆମେ ହେଇପାରିଛନ୍ତି କାର୍ଗୋ ମାଧ୍ୟମରେ। ଏବଂ ତାହା ସହିତ ମଧ୍ୟ ଆଜି ଭାରତ ସରକାରଙ୍କର ସାଗର ମେଳା ଯୋଜନା, ଯାହାକି ଆଜି ତାକୁ କୋଷ୍ଟାଲ ହାଇୱେ ମଧ୍ୟ କୁହାଯାଉଛି, ଆଜି ଅନେକ ପ୍ରଗତି ନେଇକରି କେନ୍ଦ୍ର ସରକାରଙ୍କର ଯୋଉ ଆଜି ଏ ଅଞ୍ଚଳ ପ୍ରତି ଭାରତର ପୂର୍ବୋଦୟର କଥା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ଏହା ବିକଶିତ ହେଇପାରିବ, ଧାର୍ମିକ ଭାବନା ସହିତ, ପର୍ଯ୍ୟଟନର ଭାବନା ସହିତ ଇଏ ବେପାର ବାଣିଜ୍ୟକୁ ସମ୍ପୃକ୍ତ କରିକରି ଆଜି ଇଏ ଓଡ଼ିଶାର ଯୋଉ କୋଷ୍ଟାଲ ଏରିଆ ଅଛି, ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ଏକ ପୋର୍ଟ ବେସ୍ ସିଟି ସହିତ ଆପଣଙ୍କର ବିଭିନ୍ନ ପ୍ରକାର ବନ୍ଦରର ତାର ଉନ୍ନତିକରଣ କରିବା ସହିତ କେବଳ ପାରାଦୀପ ନୁହଁ, ପାରାଦୀପ ସହିତ ଆପଣଙ୍କର ଏ ଅଞ୍ଚଳରେ ଥିବା ଅସ୍ତରଙ୍ଗ ଏବଂ ତାହା ସହିତ ଥିବା ଆପଣଙ୍କର ସେପଟେ ଗୋପାଳପୁରଠୁ ଆରମ୍ଭ କରିକିରି ଅନେକ ବନ୍ଦର ଅଛି, ତାକୁ ମଧ୍ୟ ଡେଭଲପ କରିକିରି ଆଜି ଆଗକୁ ଯିବା ପାଇଁ ଆଜି ସରକାର ମଧ୍ୟ ଯୋଜନାବଦ୍ଧ ଭାବରେ ଚିନ୍ତା କରି ଆଗକୁ ନେଉଛନ୍ତି। ମୁଁ ଏଠାରେ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ମୁଁ ଯେଉଁ ନିର୍ବାଚନ ମଣ୍ଡଳୀ ଏବଂ ଯେଉଁ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛି, ସେ ଜିଲ୍ଲା ହେଉଛି କେନ୍ଦୁଝର। ଖଣିଜ ସମ୍ପଦ ଅଛି।